ପୂଜା ପାଇଁ ପ୍ରସ୍ତୁତ ହେଲେଣି କମିଟି, ଉଠିଲା ମାଟି, ତିଆରି ହେବ ମାଙ୍କ ମୂର୍ତ୍ତି। ସେପଟେ ସକ୍ରିୟ ହେଲେଣି ଅପରାଧୀ। ପାରାଦୀପରେ ଚାନ୍ଦା ନ ଦେବାରୁ ଜୁଲମ। ନିଶା ମାଫିଆଙ୍କ ନଜରରେ ପୂଜା ବଜାର। ଅପରାଧ ନିୟନ୍ତ୍ରଣ ସହିତ ଶାନ୍ତି ଶୃଙ୍ଖଳାରେ ପାର୍ବଣ ସାରିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। ଶାସକ ବିରୋଧୀ ସବୁ ରାଜନୈତିକ ଦଳର ସଂଗଠନ ଅସଜଡ଼ା। ଭୁବନେଶ୍ୱରରେ ଦେଖାଉଛନ୍ତି ପତିଆରା। କ୍ଷମତାରେ ଥାଇ ବି ପୁରା ଟିମ୍ ଘୋଷଣା କରିପାରୁନି ବିଜେପି। ଅଟକିଛି ବିଜେଡିର ଛାତ୍ର, ଯୁବ ଏବଂ ମହିଳା ମୁଖ୍ୟ ଘୋଷଣା। କଂଗ୍ରେସ ଛାମୁଆ ସଂଗଠନ ଦାୟିତ୍ୱ ବାଣ୍ଟିଥିଲେ ମଧ୍ୟ ଜିଲ୍ଲାସ୍ତରରେ ରହିଛି ପଛୁଆ। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଚର୍ଚ୍ଚା ବଢ଼ାଇଲା ସିଇଓଙ୍କ ଚିଠି। ପାଞ୍ଚ ବିଭାଗ, ବିଧାନସଭା ଏବଂ ଭିଜିଲାନ୍ସକୁ ଚିଠି ଲେଖିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ମାଗିଲେ ଦାଗୀ ସାଂସଦଙ୍କ ତଥ୍ୟ। ଅପରାଧିକ ମାମଲା ଅଗଷ୍ଟ 25 ସୁଦ୍ଧା ଜଣାଇବାକୁ ନିର୍ଦ୍ଦେଶ। ପଥର ଚୋରିରେ ଲାଗୁନି ଲଗାମ। ମାଲକାନଗିରିରୁ ଯାଜପୁର ସବୁଠି ଚାଲିଛି ଲୁଟ୍। ମାଥିଲି ତୁଳସୀ ପାହାଡ଼ରେ ଖୁଲ୍ଲମ ଖୁଲ୍ଲା ପଥର ବ୍ଲାଷ୍ଟିଂ କରୁଛି ହାଇଗ୍ରିଭା ଠିକା କମ୍ପାନୀ। ଧର୍ମଶାଳାରେ ବେଧଡ଼କ ଚାଲିଛି ଖଣି ଚୋରି। ଢେଙ୍କାନାଳରୁ ଆସିଲା ସମାନ ଚିତ୍ର। ପ୍ରଶ୍ନ କାହା ଚାପରେ ସବୁ ଦେଖି ଚୁପ୍ ବସିଛି ପ୍ରଶାସନ। ସବୁ ଘରକୁ ପାଣି ଯୋଗାଇ ଦେବାକୁ ପାଣି ଭଳି ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର। ଠିକା ସଂସ୍ଥା ଏବଂ ଅଧିକାରୀଙ୍କର ଅବହେଳା ଯୋଗୁଁ ଅଧପନ୍ତରିଆ ପଡ଼ିଛି ପ୍ରକଳ୍ପ। ତ୍ରୁଟି ପାଇଁ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଏନସିଆରଟି ପାଠ୍ୟକ୍ରମକୁ ନେଇ ବିବାଦ। ଦେଶ ବିଭାଜନ ପାଇଁ ଜିନ୍ନା, କଂଗ୍ରେସ ଏବଂ ମାଉଣ୍ଟ ବ୍ୟାଟନକୁ ଦାୟୀ କରାଯିବା ପରେ ତେଜିଲା ରାଜନୀତି। କ୍ଷମତାର ଲୋଭରେ ଏଭଳି କରିଥିବା ଅଭିଯୋଗ ଆଣିଲା ବିଜେପି। ସାବରକରଙ୍କୁ ଦାୟୀ କଲା କଂଗ୍ରେସ। ଖେଳ ପାଇଁ ବଢୁଛି ରାଜ୍ୟ ବଜେଟ୍, ହେଲେ ବଢୁନାହାନ୍ତି ଖେଳାଳି। ଅଲିମ୍ପିକ୍ସରେ କମୁଛି ଓଡ଼ିଆଙ୍କ ପ୍ରତିନିଧିତ୍ୱ। ହକିକୁ ଛାଡ଼ିଦେଲେ ଅନ୍ୟ ଖେଳରେ ନୈରାଶ୍ୟଜନକ ପ୍ରଦର୍ଶନ। ଭିତ୍ତିଭୂମି ବଢ଼ାଇବା ସହ ତୃଣମୂଳ ସ୍ତରରେ ପ୍ରତିଭା ଚୟନ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଏବଂ ସ୍ଥିର ହେଲା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଲଗ୍ନ। ଆସନ୍ତା 28 ତାରିଖରେ ସକାଳ 10ଟା 33ରୁ 10ଟା 55 ମଧ୍ୟରେ ଶୁଭ ଲଗ୍ନ ନିର୍ଦ୍ଧାରଣ। ମା ସମଲେଶ୍ୱରୀଙ୍କଠାରେ ଲାଗି ହେବ ନବାନ୍ନ। ବ୍ରହ୍ମପୁରା ମନ୍ଦିର ପରିସରରେ ପଣ୍ଡିତ ମଣ୍ଡଳୀ ନେଲେ ନିଷ୍ପତ୍ତି।